ଶିବ ଡୁଲେ ରକ୍। ଅନ୍ଧେରି ରାତ ଥିଲା, ଭୋକ ଥିଲା ପେଟ ନେ, କସା ଜାକ ପିତଲ ଜାକ ବନ୍ଧା ଥିଲା ସେଟ୍ ନେ। #ଲକଡାଉନ ଧରନି ଲାଗି ଠିକ, ବାକି ଗରିବ ଡେଲି ମରସି ନେ ରାସନ ର ରେଟ୍ ନେ। ପ୍ର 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 ଶିବ ଡୁଲେ rock. Straight out of Kalahandi, I'm here in Bhubaneswar from Sunstar News.
ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଗୀତକୁ ଆହୁରି ସୁନ୍ଦର କରିଦେଉଛି ର୍ୟାପିଂ। ଆପଣ ଜାଣିଥିବେ, ର୍ୟାପିଂର ତଡ଼କା ଗୀତରେ ଲାଗିଲେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଶ୍ରୋତାଙ୍କୁ ଶୁଣିବାକୁ ଆଗ୍ରହ ବି ଲାଗୁଛି ଆଉ ଦର୍ଶକକୁ ଦେଖିବାକୁ। ତେବେ ଆମ ସହିତ ଆଜି ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ବହୁ ଚର୍ଚ୍ଚିତ ର୍ୟାପର, ଯାହାଙ୍କୁ ବଲିଉଡର ନାମୀ ଦାମୀ କଳାକାରମାନେ ପ୍ରଶଂସା କରିଛନ୍ତି ଆଉ ନାମୀ ଦାମୀ ସିଙ୍ଗର ବି ପ୍ରଶଂସା କରିଛନ୍ତି। ତେବେ ଚାଲନ୍ତୁ, ସଂସ୍ଥା ଟିଭିକୁ welcome କରିବା ର୍ୟାପର ଡୁଲେଙ୍କୁ। Welcome କରୁଛି ସଂସ୍ଥା ଟିଭିକୁ। କେମିତି ଅଛନ୍ତି?
Thank you so much, ma'am. ସମସ୍ତଙ୍କୁ ନମସ୍କାର, ଭଲ ଅଛି। Thank you so much.
ଏବେ ତ କୋଭିଡ ପ୍ୟାଣ୍ଡାମିକର ସମୟ ଚାଲିଛି, ତ କେମିତି ଆପଣଙ୍କର ଟାଇମ୍ କଟୁଛି?
ଏବେ ବଢ଼ିଆ ଅଛି ମ୍ୟାମ୍। ମାନେ ଲୋକେ ପର୍ବପର୍ବାଣୀର ଆରମ୍ଭରେ ବ୍ୟସ୍ତ ହେଇଗଲେଣି, ସମୟଟା ବହୁତ ଭଲ ଚାଲିଛି ଏବେ।
ନୂଆଖାଇ ଆସୁଛି ଆଗକୁ, କ'ଣ ପ୍ଲାନିଂ ଅଛି?
ଆମର ନୂଆଖାଇ ବହୁତ ବଡ଼ ପ୍ରୋଗ୍ରାମ, ମାନେ ବହୁତ ବଡ଼ ଫେଷ୍ଟିଭାଲ। ମାନେ ତାର ଅର୍ଥ ହେଉଛି ଯେ ଯେଉଁ ପ୍ରଥମ ଚାଷ ହୁଏ ତାକୁ ଭଗବାନ ନିଜ ଇଷ୍ଟ ଦେବାଦେବୀମାନଙ୍କ ଉପରେ ଅର୍ପଣ କରି ଆମେ ଭକ୍ଷଣ କରୁ। ତ ତାହାକୁ ପାଳନ କରାଯାଏ ପର୍ବ ଆକାରରେ। ତ ସେଇଟା ସମସ୍ତେ ପାଳନ କରିବା ଉଚିତ, ପୂଜାପାଠ କରିକି ନିଜ ନିଜ ଆକାରରେ। ତ ଆମେ ବି ସେଇଟା ପାଳନ। ହ୍ୟାପି ନୂଆଖାଇ।
ତ ଡୁଲେ, ଆମେ ଫାର୍ଷ୍ଟ ଜାଣିବାକୁ ଚାହିଁବା ଆପଣଙ୍କର ପିଲାଦିନ କେମିତି କଟିଛି, କେମିତି ଥିଲା ପିଲାଦିନ?
ପିଲାଦିନ ନର୍ମାଲ ମ୍ୟାମ୍, ବହୁତ ମସ୍ତ, ଖେଲି ବୁଲିକି ନାଚି ଡେଗିକି ଯିଏ ଯେମିତି ଏ ପୋଖରୀ ସେ ନଈକୂଳ, ସ୍କୁଲ, ତାପରେ ଘର, ବାଡ଼ି ବଗିଚା, ପ୍ଲେ ଗ୍ରାଉଣ୍ଡ, ସଦାବେଳେ ଆମେ ଖେଳରେ ମାତିଥିଲୁ ସଦାବେଳେ।
ଆଦିବାସୀ କଲଚରକୁ ଆପଣ ବିଲଙ୍ଗ କରନ୍ତି, ତ ଆମେ ନିହାତି ଟିକେ ଡିଫରେଣ୍ଟ ଥିବ ଲାଇଫଷ୍ଟାଇଲ, ତ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ ଟିକେ କହିବେ ପିଲାବେଳେ?
ବହୁତ ବଢ଼ିଆ। ସେତେବେଳେ ନା ଇଣ୍ଟରନେଟ୍ ଥିଲା, ନା ବେଶୀ ପ୍ରଚୁର ପରିମାଣରେ ଆଜିକାଲି ଟାଇପ୍ର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁ କିଛି ନଥିଲା। ସଦାବେଳେ ନିଜ ଆମ ସାଙ୍ଗମାନଙ୍କ ଗହଣରେ ଥିଲୁ, ସଦାବେଳେ ପ୍ଲେ ଗ୍ରାଉଣ୍ଡରେ ଥିଲୁ, ଖେଳ ଚାଲିଥିଲା, ନାଚା ଡେଗା, ଗୀତ, ବିଭିନ୍ନ ପ୍ରକାର ମାଧ୍ୟମ ଥିଲା ଆମ ପାଖରେ ସମୟ ଅତିବାହିତ କରିବା ପାଇଁ।
ଯଦି ପାଠ କଥା କହିବା ତାହେଲେ କେମିତି ଥିଲା ଆପଣଙ୍କର ମାନେ ଶିକ୍ଷାଗତ ଜୀବନ, କୋଉ ଯାଏଁ ପଢ଼ିଛନ୍ତି, କେମିତି କ'ଣ ପାଠ ପଢ଼ିଥିଲେ ପିଲାବେଳେ?
ପାଠ ମୁଁ ବହୁତ ବଢ଼ିଆ ପଢ଼ୁଥିଲି, ଛୋଟବେଳୁ ମୋର ପାଠ ବଢ଼ିଆ। ମୋତେ ଆରମ୍ଭରୁ ମୋ ମା ଗାଇଡ଼ କରୁଥିଲେ, ମାନେ ଶିଖଉଥିଲେ ମାନେ ପାଠ ଗୁଡ଼ାକ। ତାପରେ ଧୀରେ ଧୀରେ ଅନ୍ୟ ଗୁରୁମାନଙ୍କ ପାଖରେ ଉଚ୍ଚ ଶିକ୍ଷିତ ହୋଇ ମାନେ ପୁଣି ଲେଭେଲ୍ ବଢ଼ିଲା। ଆମର highest qualification BSc in chemistry honours.
Chemistry ଅନର୍ସରେ BSc କରିଛନ୍ତି। ତ ପିଲାବେଳ ପାଠପଢ଼ା ଲାଇଫ୍ ବହୁତ ଭଲ ଥିଲା। ଆଚ୍ଛା, ଯଦି କିଛି କହିବା ପିଲାବେଳର କିଛି ଏମିତି ଅଭିଜ୍ଞତା କିମ୍ବା ସ୍ମୃତି ଯେଉଁଟା କେବେ ଭୁଲି ହେବନି, ମାନେ ଭଲ ବି ଆଉ ଖରାପ ବି, ଟିକେ ସେୟାର କରିବେ ଯଦି ଆମ ସହିତ।
ବହୁତ ବଢ଼ିଆ ବଢ଼ିଆ ସ୍ମୃତି ମାନେ ଅଛି। ଆମେ ସାଙ୍ଗମାନଙ୍କ ଗହଣରେ ମିଶିକି ଜଙ୍ଗଲ ଭିତରକୁ ଯାଉଥିଲୁ, ନଈରେ ମାଛ ଧରୁଥିଲୁ, ଡଙ୍ଗା ନିଜେ ଚଲାଉଥିଲୁ ଛୋଟ ଛୋଟ ଥାଇକି ମଧ୍ୟ। ତାପରେ ଘରୁ ଲୁଚିକି ୟା ବାଡ଼ି ତା ବାଡ଼ିରେ ସବୁ ଚୋରେଇ ଚୋରେଇକି ଯେଉଁ ବାଦାମ ଚଣା ଫଣା ସବୁ ଖାଇ ଖାଇକି ପୁଣି ଝଗଡ଼ା ଫଗଡ଼ା ବେଶୀ ହେଉଥିଲା ଗାଁ ମାନଙ୍କରେ। ଖେଳକୁଦ ସମୟରେ ବି ବେଶୀ ଝଗଡ଼ା ସାଙ୍ଗମାନଙ୍କ ଗହଣରେ। ତ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହେଉଥିଲା। ତ ମଜା, ପୁରା ମଜା ଲାଇଫ୍ କଟୁଥିଲା।
ଯଦି କହିବା ତାହେଲେ ପିଲାଦିନ ବେଶ ଭଲ ଭାବେ କଟି।
ଏକଦମ ପୁରା ଖତରନାକ ମସ୍ତ ପୁରା।
ଯଦି କିଛି ଖରାପ ଏକ୍ସପିରିଏନ୍ସ ପିଲାଦିନର ଯୋଉଟା କେବେ ଭୁଲି ହେବନି?
ଖରାପ ଏକ୍ସପିରିଏନ୍ସ ମାନେ ସେମିତି କିଛି ନାହିଁ। ମୋତେ ପାଠ ପଢ଼ିବା ପାଇଁ ବେଶୀ ପ୍ରୋତ୍ସାହନ କରାଯାଉଥିଲା ମୋ ଫ୍ୟାମିଲି ତରଫରୁ। ତ ମୁଁ ପାଠକୁ ବେଶୀ ଧ୍ୟାନ ଦେଇକି, ଖେଳକୁଦକୁ ବି ବେଶୀ ଧ୍ୟାନ ଦେଇକି, ମାନେ ବଢ଼ିଆ ପିଲାଦିନ ବହୁତ ବଢ଼ିଆ କଟିଛି, ସେମିତି କିଛି ନାହିଁ ଖରାପ।
ଗୋଟେ ଦେଖିବା ଯଦି ଆମର ମ୍ୟୁଜିକ୍, ସଙ୍ଗୀତ ଗୋଟେ ଆଉ ମାନେ ର୍ୟାପିଂ, ଏଇଟା ବହୁତ ଅଲଗା ଜିନିଷ, ସମସ୍ତଙ୍କ ଦ୍ୱାରା ହେବନି। ତ କାହାଠୁ ପ୍ରେରଣା ପାଇଲେ ର୍ୟାପିଂ କରିବା ପାଇଁ, କେମିତି ର୍ୟାପିଂ ପାଇଁ ଇଣ୍ଟରେଷ୍ଟ କାହିଁକି ଆସିଲା?
ଏଇଟା ବହୁତ ବଢ଼ିଆ ଜିନିଷଟେ ମ୍ୟାମ୍ ଆପଣ ପଚାରିଲେ। ମାନେ ହଠାତ୍ ର୍ୟାପ୍କୁ କେହି ଜାଣନ୍ତିନି, ବେଶୀ ଲୋକ ତ ଇଣ୍ଟ୍ରୋଡ୍ୟୁସ୍ ବି ହେଇନାହାନ୍ତି ଆଜି ପର୍ଯ୍ୟନ୍ତ ର୍ୟାପ୍ ମାନେ କ'ଣ ବୋଲିକି। ସମସ୍ତେ ଗୀତ, ନାଚ, ବାଦ୍ୟ ଏସବୁ ହିଁ ଜାଣନ୍ତି। ଆମେ ବି ସେଇପରିକା ଥିଲୁ, କିନ୍ତୁ ଆମ ଷ୍ଟାର୍ଟ ହେଲା କବିତା ଲେଖାରୁ। ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ କବିତା ଲେଖାଲେଖି ହୁଏ, ସେଇଠୁ ରାଇମିଂ କରିବା, ସବୁ ଫୁଲ ବଗିଚା ଘାସ ଗାଳିଚା ଟାଇପ୍ର ରାଇମିଂ କରୁ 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 ହାଇ ଲେଭେଲର ରାଇମିଂ ଆମେ ସବୁ କରି ବସିଲୁ। ତାପରେ ସେ ସମୟରେ, ଆମ ସମୟରେ ବେଶୀ ଚଲୁଥିଲେ ୟୋ ୟୋ ହନି ସିଂ ବୋଲିକିନା। ତ ତାଙ୍କର ଦେଖିକି ଆମେ ସବୁ ପୁଣି ନିଜର ଲେଭେଲ ବଢ଼େଇବାକୁ ଲାଗିଲୁ, ତାଙ୍କ ପରିକା ଆମେ କରିବାକୁ ଲାଗିଲୁ, ତାଙ୍କୁ ଫଲୋ କରିବାକୁ ଲାଗିଲୁ। ତାପରେ ବାଦଶାହ ଆସିଲେ, ରଫତାର ଭାଇ ଆସିଲେ, ବିଭିନ୍ନ ପ୍ରକାରର ପୁରା ପୁରା ଇଣ୍ଡିଆରେ ର୍ୟାପ୍ର ମାହୋଲ ପୁରା ଛାଇଗଲା ଚାରିଆଡ଼େ। ତାପରେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନଙ୍କୁ ଶୁଣିକି, ସମସ୍ତଙ୍କୁ ଶୁଣିକି ର୍ୟାପ୍କୁ ପୁଣି ମାନେ ଧରି ବସିଲୁ ଆମେ।
ଏବେ ବି ଯଦି କହିବା, ର୍ୟାପିଂର ବହୁତ ଟ୍ରେଣ୍ଡ ଚାଲିଛି।
Yes ma'am.
ତ କିଏ ପ୍ରେରଣା ଅଛନ୍ତି, ମାନେ କାହାକୁ ଦେଖିକି ଆପଣ ଶିଖିଛନ୍ତି କି କେମିତି? ବହୁ ଜଣଙ୍କୁ ଦେଖିକି ଆପଣ ନିହାତି
ଶିଖିଲା ବେଳେ ମୁଁ ବହୁତ ଲୋକକୁ ଅନୁଧ୍ୟାନ କରୁଥିଲି, କିଏ କେମିତି କରୁଛି, କିଏ କେମିତି କରୁଛି। ଶିଖିବାଟା ବହୁତ ମାନେ କଷ୍ଟ ହୁଏ, ଆପଣ ହଠାତ୍ ଶିଖିପାରିବେନି। କାହିଁକିନା ଆପଣ ଯଦି ଜଣକୁ ଫଲୋ କରିକି ଶିଖିଛନ୍ତି, ତାହେଲେ ଅନ୍ୟମାନେ କାଲେ ବହୁତ ଭଲ କରୁଥାନ୍ତି, ସେଟା ଆପଣ ମିସ୍ କରିଯିବେ। ତ ସମସ୍ତଙ୍କୁ ଦେଖିକି ଶିଖିବାକୁ ହୁଏ। ତ ସମସ୍ତଙ୍କୁ ଦେଖିକି ଶିଖୁଥିଲୁ। ଆଜି ଡେଟ୍ରେ ମୁଁ ସମସ୍ତଙ୍କୁ ଶୁଣେ, ସମସ୍ତଙ୍କୁ ଦେଖେ ଯେ ସେ ଛୋଟ ମାନେ ଛୋଟରୁ ଛୋଟ ମାନେ ଛୋଟିଆ ଭିଡ଼ିଓଟେ ବି କିଏ ବନେଇଥାଉ ର୍ୟାପ୍ ଉପରେ, ତାକୁ ମୁଁ ନିଶ୍ଚୟ ଦେଖେ, ମାନେ ତାଠୁ ବି ମୁଁ କିଛି ଶିଖିବାକୁ ଚେଷ୍ଟା କରେ। ତ ସମସ୍ତେ ବହୁତ ବଢ଼ିଆ କରନ୍ତି ଆଉ ସମସ୍ତଙ୍କ ଠାରୁ କିଛି ଶିଖି ହୁଏ।
ତ ଯଦି ଷ୍ଟ୍ରଗଲ୍ କଥା କହିବା, ଦୁଲେ ଷ୍ଟ୍ରଗଲ୍ କରିଛନ୍ତି?
ମ୍ୟାମ୍, ମୁଁ ଷ୍ଟ୍ରଗଲ୍ ବହୁତ କରିଛି ମ୍ୟାମ୍। ପୁରା ଏକ୍ସେସରୁ ଏକ୍ସେସ୍ ଷ୍ଟ୍ରଗଲ୍ କରିଛି। ମୋ ଘର ବାଲା, ମୋର ପରିବାର ବାଲାଙ୍କୁ ଜଣା ଯେ ମୁଁ ଷ୍ଟ୍ରଗଲ୍ ବହୁତ କରେ। ଆକ୍ଚୁଆଲି ମୁଁ ଏକ୍ସେସରୁ ବି ଏକ୍ସେସ୍ ଷ୍ଟ୍ରଗଲ୍ କରେ। ସେଥିପାଇଁ ସେମାନେ ବହୁତ ମନା କରନ୍ତି ଯେ ଇଜିଲି ଚାକିରି ବାକିରି କରିକି ଲାଇଫ୍ ସେଟ୍ କରିଯିବା କଥା, ଏତେ ଷ୍ଟ୍ରଗଲ୍ ନ କରିବା କଥା ବୋଲି। କିନ୍ତୁ ମୁଁ ଏ ର୍ୟାପ୍ ପାଇଁ ହିଁ, ଖାସ କରି ଏ ମ୍ୟୁଜିକ୍ ପାଇଁ ବେଶୀ ଷ୍ଟ୍ରଗଲ୍ କରିଛି ଆଉ କରୁଛି ମଧ୍ୟ।
ତ କେମିତି କ'ଣ ଥିଲା ସେଇ ଷ୍ଟ୍ରଗଲ୍ର ଲାଇଫଟା, ଟିକେ କହିବେ?
ମୁଁ ବିଏସସି କ୍ୱାଲିଫାଏ କରିଛି। ଚାହିଁଥିଲେ ଗୋଟେ କୌଣସି ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ ଇଜିଲି ଜବ୍ କରିପାରିଥାନ୍ତି।
ଆହୁରି ହାୟର ଷ୍ଟଡି ବି କରିପାରିଥାନ୍ତେ।
ହଁ, ନିହାତି ଭାବରେ। ମସ୍ତ ଥିଲା ମୋର, ମାନେ ପାଠ ପଢ଼ା ବି ଖରାପ ନଥିଲା। କିନ୍ତୁ ଏ ର୍ୟାପ୍ ପାଇଁ ହିଁ ଅନ୍ୟ କୌଣସି ୱେରେ ମୁଁ ଯାଇପାରିଲିନି। ସବୁ ମାନେ ଅଣଦେଖା କରିବାକୁ ବାଧ୍ୟ ହେଲି ମୁଁ।
କୋଉ ଜିନିଷଟା ମାନେ ବେଶୀ ମାନେ ବାଧା ସାଜିଲା?
ମାନେ ର୍ୟାପ୍ ପାଇଁ ଏଇ ଯୋଉ ଚାକିରି ହିଁ ବାଧା ସାଜିଲା। ତ ସେ ଚାକିରିକୁ ମୋତେ ଛାଡ଼ିବାକୁ ପଡ଼ିଲା। ମାନେ ଆମକୁ ଡେଲି ପ୍ରାକ୍ଟିସ୍ ଦରକାର, ଡେଲି ରାଇମିଂ ବନେଇବା ଦରକାର, ଆମକୁ ର୍ୟାପ୍ ଉପରେ ଡେଲି ମାତିବାକୁ, ମାନେ ମାତାଲ ହେବାକୁ ପଡ଼େ ଆମକୁ, ମାନେ ର୍ୟାପ୍କୁ ହିଁ ବେଶୀ ଧ୍ୟାନ ଦେବାକୁ ପଡ଼େ। ତ ଅନ୍ୟ ଜିନିଷ ଯଦି କରିକି ଆକୁ ପାର୍ଟ ଟାଇମ୍ ଆକାରରେ ଧରିବୁ ଆମେ, ତାହେଲେ ହବନି ଏଇଟା ମୋ ଦ୍ୱାରା। ଅନ୍ୟ କିଏ କରୁଥାଇପାରେ।
ଆର୍ଥିକ ସମସ୍ୟା କେବେ ଦେଖାଦେଇଛି କି?
ଆର୍ଥିକ ସମସ୍ୟା ବହୁତ ଦେଖାଦେଇଛି ଏଇଥିପାଇଁ ଯେ ର୍ୟାପ୍ ବନେଇଲା ସମୟରେ ଫଣ୍ଡ ଦରକାର ହୁଏ ଷ୍ଟୁଡ଼ିଓ ମାନଙ୍କରେ। ତ ସେ ସମୟରେ ମୋତେ ବହୁତ ଷ୍ଟୁଡ଼ିଓରୁ ଧକ୍କା ମାରିକି ବାହାର କରା ଦିଆହେଇଛି। ତ ସେ ସବୁ ଜିନିଷ ମନେ ପଡ଼ିଲେ ବହୁତ ବାଧେ। କିନ୍ତୁ ଷ୍ଟ୍ରଗଲ୍, ସେଇଟା ଷ୍ଟ୍ରଗଲ୍ ସମସ୍ତେ କରିବା ଉଚିତ। ମୁଁ ବି କରୁଥିଲି। ତ ଖୁସି ଲାଗେ ଯେ ହଁ, ମୁଁ ଷ୍ଟ୍ରଗଲ୍ କରିଛି।
କୁହାଯାଏ ଷ୍ଟ୍ରଗଲ୍ କଲା ପରେ ଯୋଉ ସକ୍ସେସଟା ଆସେ, ତାର ମଜା ଅଲଗା।
ହଁ, ତାର ଆକ୍ଚୁଆଲି ବହୁତ ମଜା ଅଲଗା। ମୁଁ ଏଇଥିପାଇଁ କହୁଛି ଯେ ମୁଁ ନିଜେ ଅଙ୍ଗେ ନିଭେଇଛି, ବହୁତ ଖତରନାକ ଷ୍ଟ୍ରଗଲ୍ କରିଛି ମୁଁ, ଆଉ ଆଜି ଡେଟ୍ରେ ତାର ମଜା ଚାଖୁଛି ମୁଁ, ମୋତେ ଭଲ ଲାଗୁଛି। ସେଥିପାଇଁ ମୋର ଭାଇମାନଙ୍କୁ କହୁଛି ମୁଁ ବାର ବାର ଯେ ଷ୍ଟ୍ରଗଲ୍ କର, ଷ୍ଟ୍ରଗଲ୍ କଲେ ପରେ ବହୁତ ଖୁସି ଲାଗେ ନିଜକୁ।
ତ ଦୁଲେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ମାନେ କେମିତି ର୍ୟାପିଂ କରିବେ, ମାନେ ଆପଣଙ୍କ ଫ୍ୟାନ୍ ହଉ କି ଦର୍ଶକ ହଉ, କେମିତି ସବୁ ଆପଣଙ୍କଠୁ ର୍ୟାପିଂ ପାଇବେ, ଏଟା କିଛି ଆଗକୁ ପ୍ଲାନ୍ କରିଛନ୍ତି? କ'ଣ କ୍ୟାରିୟର ବନେଇବେ କି ର୍ୟାପିଂରେ?
ମୁଁ ସଦାବେଳେ ଚାହିଁଛି ର୍ୟାପ୍ରେ ହିଁ କ୍ୟାରିୟର ବନେଇବାକୁ। ତ ଗୋଟେ ଭଲ ପ୍ରୋଜେକ୍ଟ, ପ୍ରଥମ ହେଉଛି ଗୋଟେ ଭଲ ପ୍ରୋଜେକ୍ଟ ବନେଇବାର। ତ ସେଇଟା ପାଇଁ ବହୁତ ଗୁଡ଼ାଏ ଜିନିଷ ଦରକାର ହୁଏ। ତ ସେସବୁ ସମ୍ବଳ ଗୁଡ଼ାକ ମୋ ପାଖରେ ନଥିଲା। ତ ସେସବୁ ଯୋଗାଡ଼ କରିବାରେ ମୁଁ ଲାଗି ପଡ଼ୁଥିଲି ଆଉ ସେଇଟା ଆଜି ଡେଟ୍ରେ ପୂରଣ ହେବାକୁ ଯାଉଛି। ତ ବହୁତ ଗୁଡ଼ାଏ ଜିନିଷକୁ ହାତକୁ ନେଇକି କଣ୍ଟ୍ରୋଲ କରିକି ଗୋଟେ ବଡ଼ ଲେଭେଲର ପ୍ରୋଜେକ୍ଟଟେ ଷ୍ଟାର୍ଟ କରିବାର ଚାହୁଁଥିଲି ମୁଁ। ଆଜି ଡେଟ୍ରେ ହବ, ସେଇଟା ଆସିବାକୁ ଯାଉଛି। ଗୋଟେ ବଢ଼ିଆ ଜିନିଷଟେ ସେଇଟା ଷ୍ଟାର୍ଟ ହବ ମୋର, ସେଇଟା ମୋର ଷ୍ଟାର୍ଟ ହବ। ଏଇନେ ପ୍ରଥମ ଆସିବ, ତାପରେ ଲେଭେଲ ଅପ୍, ଲେଭେଲ ଅପ୍ ବଢ଼ି ବଢ଼ିକି ବଢ଼ିଆ ବଢ଼ିଆ ଜିନିଷ କଣ୍ଟିନ୍ୟୁ ଆସିବ।
ତାହେଲେ ଆଗକୁ ବଢ଼ିବା ପାଇଁ ପୁରା ଫୁଲ୍ ପ୍ରିପେୟାର?
ଫୁଲ୍ ପ୍ରିପେୟାର। ମୁଁ ଆରମ୍ଭରୁ ପ୍ରିପେୟାର ହେଉଥିଲି। ଆଜି ଡେଟ୍ରେ ମୁଁ full prepare, I am full ready, get set go ଟାଇପ୍ର। ବହୁତ ବଢ଼ିଆ ମାହୋଲ ଚାଲିବ ଆଗକୁ। ଏବେ ପୁରା ର୍ୟାପ୍ର ମାହୋଲ ଆହୁରି ଛାଇ ହେଇଯିବ। Keep loving, keep blessing. It's Boy Dule Rock is your own home boy.
ତ ଦୁଲେ, ଆମେ ଯେମିତି ଜାଣିଛୁ ଆପଣ ବହୁ ଚର୍ଚ୍ଚିତ ସାମ୍ବାଦିକ, ଯିଏକି ଆମର ବର୍ଖା ଦତ୍ତ, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛନ୍ତି। ଆପଣଙ୍କୁ ପ୍ରିୟଙ୍କା ଚୋପ୍ରା ବି, ମାନେ ଆମର ଯିଏ ଆର୍ଟିଷ୍ଟ ଅଛନ୍ତି ପ୍ରିୟଙ୍କା ଚୋପ୍ରା ବି ଆପଣଙ୍କୁ ପ୍ରଶଂସା କରିଛନ୍ତି। ଆହୁରି ବହୁତ ନାମୀ ଦାମୀ ସେଲିବ୍ରିଟି ପ୍ରଶଂସା କରିଛନ୍ତି।
Yes, ma'am.
ତ କେମିତି ଥିଲା ସେଇ ସମୟ, କ'ଣ କହିବେ ସେଇ ଟାଇମ୍ ବିଷୟରେ?
ସେଇଟା ୱାଓ, ବହୁତ ମସ୍ତ ଲାଗୁଥିଲା। ମାନେ ହଠାତ୍ ଗୋଟେ ଛୋଟ ଜାଗାରୁ ଆମେ ଆସିଛୁ, ମାନେ କହିବା କଥା କି ନ କହିବା କଥା ମୋତେ ଜଣା ନାହିଁ, କିନ୍ତୁ ଏତେ ବଡ଼ ବଡ଼ ଲୋକମାନେ ପ୍ରୋତ୍ସାହନ ଦେବାଟା, ବଢ଼ିଆ କାମ କରୁଛ, ଆଗକୁ ବଢ଼, ଆମେ ସାଥ ଅଛୁ ତମର ବୋଲି କହିବାଟା ବହୁତ ଖୁସି ଲାଗିଲା ଦିଲକୁ। ତାପରେ ସେମାନେ ଓଡ଼ିଶାକୁ ଖାସ କରି ପ୍ରଶଂସା କରିଥିଲେ, ଯାହା ହଉ ଓଡ଼ିଶାରେ ଟ୍ୟାଲେଣ୍ଟ ଫୁଟୁଛି ବୋଲିକି। ସେଟା ଖୁସି ଲାଗିଥିଲା, ମସ୍ତ ଲାଗିଥିଲା।
ତ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ଆପଣ ଆସିଛନ୍ତି, ତ ମାନେ କେମିତି ଫିଲ୍ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟରୁ ଆସିବା? ଆଉ ସ୍କୋପ୍ ବହୁତ କିଛି ନଥାଏ ସେତେବେଳେ, ତ ତାପରେ ବି ଆପଣ ର୍ୟାପିଂ ଭଳିଆ ଗୋଟେ ୟୁନିକ୍ ଜିନିଷକୁ ଆପଣେଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମ ଲୋକମାନଙ୍କର ଯେଉଁ ପୁରୁଣା ମାନସିକତା ଅଛି ଯେ ଆଉ ପାଠ ପଢ଼ିକି ଘରେ ରହିକି ଯାହା କିଛି କରିକି ଚଳିଯିବାର, ତାଠୁ ବ୍ରଡ ମାଇଣ୍ଡର ଚିନ୍ତା ଆଣିବାକୁ ହେଲେ ସେମିତି ବ୍ରଡ ହେବାକୁ ହୁଏ। ତ ସେଇ ଚିନ୍ତାଧାରା ହେବା ପାଇଁ ଆପଣଙ୍କୁ ବିଭିନ୍ନ ସହର ସହର ବୁଲିବାକୁ ହୁଏ, ପୁଣି ଭିନ୍ନ ଭିନ୍ନ ସାଙ୍ଗ ତିଆରି କରିବାକୁ ହୁଏ, ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ହୁଏ। ତାପରେ ଧୀରେ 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 ସେ ମାଇଣ୍ଡଟା ଗ୍ରୋ ହୁଏ। ଆମ ଲୋକମାନେ ବେଶୀ ଲାଜ ସରମ ଏସବୁ ଜିନିଷରେ ବୁଡ଼ିକି ରହିଛନ୍ତି, ସେଇଠୁ ଉଠିବାକୁ ପଡ଼ିବ। ଆଉ ଭଲ ସମସ୍ତେ ମାନେ ନିଜ ନିଜର ଶାଳୀନତା ରଖିକି ଯେଉଁ ଶିଷ୍ଟାଚାର ଭଦ୍ରତା ଏଇଟା ବହୁତ ଅଛି ଆମ ଲୋକମାନଙ୍କ ପାଖରେ, ସେଇଠୁ ଟିକେ ଉଠିଲେ ଆମେ ମାନେ ନିଜର ଭିତରେ ଥିବା କଳାକୁ ପ୍ରସ୍ଫୁଟିତ କରିପାରିବା ଆମେ।
ଆପଣଙ୍କର ଯେଉଁ କମ୍ୟୁନିଟିର ଲୋକ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ଫ୍ୟାମିଲି ପରିବାର କଥା କହିବା ଯଦି, ବାପା ମା ହଉ, ଭାଇ ଭଉଣୀ, ତ ସମସ୍ତଙ୍କର କେତେ ସପୋର୍ଟ ମିଳେ ବିଶେଷ କରି ର୍ୟାପିଂ ପାଇଁ?
ନା, ସପୋର୍ଟ ଟୋଟାଲି ମିଳୁନଥିଲା ମୋତେ ଆରମ୍ଭରୁ। ମାନେ ଯିଏ ବି ଚାହିଁବ ଯେ ପିଲାଟା ପାଠ ସାଠ ପଢ଼ିକି ଚାକିରି କରିବ ବୋଲି, ମୋତେ ଟୋଟାଲି ସପୋର୍ଟ ମିଳୁନଥିଲା। ସେଥିପାଇଁ ମୁଁ ବହୁତ ମାନେ ଗାଳି ଶୁଣୁଥିଲି, ଝଗଡ଼ା କରୁଥିଲି ଘରମାନଙ୍କ ସହିତ। ଆଜି ଡେଟ୍ରେ କିଛି ଗୋଟେ ହେଉଛି ତ ସେମାନଙ୍କୁ ଲାଗୁଛି ହଁ କିଛି ଗୋଟେ କରୁଛି, ଚାଲ କରୁ ବୋଲିକି। ତ ମୁଁ ଆଜି କହୁଛି, ମୁଁ ଫାଇନାଲ ସକ୍ସେସଟା ମୁଁ ପାଇନି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆକ୍ଚୁଆଲ ସକ୍ସେସ୍ ସେଟା ହେବାକୁ ଯାଉଛି। ଯେଉଁଦିନ ସେଇଟା ହେବ ତାପରେ ମୁଁ କହିପାରିବି ଯେ ହଁ ମୁଁ କିଛି ଗୋଟେ କରୁଥିଲି, ଆଜି ଡେଟ୍ରେ ଏଇଟା ହେଲା ବୋଲିକି। ଆଉ ସେମାନେ ବି ମାନିବେ ଯେ ହଁ ପିଲା ଗୋଟେ କିଛି କରୁଥିଲା, ଆଜି ଡେଟ୍ରେ ସଫଳତା ପାଇଛି ବୋଲିକି। ତ ତାହା ବହୁତ ଗୁଡ଼ା ଜିନିଷ ବାକି ଅଛି ଏବେ ପର୍ଯ୍ୟନ୍ତ।
ତ ଦୁଲେ, ଆମେ ଯେମିତିକି ଜାଣିଛୁ କି ଆପଣ ମଝିରେ ଗୋଟେ କଣ୍ଟ୍ରୋଭର୍ସିରେ ଫସିଥିଲେ, ତ କାହିଁକି କ'ଣ ଏମିତି ହେଲା କି ଗୋଟେ ଏତେ ଭଲ ର୍ୟାପର ଯିଏକି ନୂଆ ନୂଆ ର୍ୟାପ୍ କରୁଥିଲା ଗୋଟେ କଣ୍ଟ୍ରୋଭର୍ସିରେ ଫସିଲା, ଆଉ ସେ ଜିନିଷଟା କ'ଣ ଥିଲା ପ୍ରଥମେ ଜାଣିବାକୁ ଚାହିଁବା।
ସେଟା ଆକ୍ଚୁଆଲି ଖରାପ ଜିନିଷ କହିକି ଲୋକମାନେ ମୋତେ ବହୁତ ଟ୍ରୋଲ୍ କରିଥିଲେ, ଆଉ ଭିଡ଼ିଓ ବନେଇ ବନେଇ ବି ମଧ୍ୟ ଗାଳି ଦେଇଥିଲେ। ଆଉ ମୋତେ ଗାଳି ଦେଲେ ଠିକ୍ କଥା, ମୁଁ ଆକ୍ସେପ୍ଟ କଲି। ମାନେ ମୁଁ ଗୀତ ବନଉଛି ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ପବ୍ଲିକ୍ ମାନଙ୍କ ପାଇଁ, ଯେଉଁମାନେ ମୋତେ ଭଲ ପାଇବା ଦିଅନ୍ତି, ସେମାନେ ଶୁଣନ୍ତି, ସେମାନଙ୍କୁ ଖରାପ ଲାଗିଲା, ସେଥିପାଇଁ ମୋତେ ଗାଳି ଦେଲେ, ମୁଁ ଆକ୍ସେପ୍ଟ କଲି ତାହାକୁ। କିନ୍ତୁ ମୁଁ ଗୋଟେ କଥାଟେ କହିବି, ଛୋଟିଆ କଥାଟେ, ଯେ ମୋ ମାଆକୁ ବି ମାନେ ଜବର ଗାଳି ଦିଆ ହେଇଛି, ଯେଉଁଟାକି ମୋ ମାଆକୁ ଭାରି ଖରାପ ଲାଗିଲା। ତ ଯେଉଁଟାକି ମୋ ମାଆକୁ ଗାଳି ନ ଦେବା କଥା, ମାନେ ମୋତେ ଯାହା କହିଲେ ଆମେ ମାନେ ସବୁ ସହିଦେବୁ।
କିନ୍ତୁ ପ୍ରକୃତରେ ଘଟିଥିଲା କ'ଣ ଘଟଣା?
ଆକ୍ଚୁଆଲି ମୁଁ ଗୋଟେ ଗୀତ ବନେଇଥିଲି XXX.com ବୋଲିକି, ତ ତାକୁ ନେଇକି ବହୁତ ବୱାଲ ହେଇଥିଲା, ଆଉ ମୁଁ ସେ ସମୟରେ ଯାହା କହିବା କଥା କହିଦେଇଛି।
ନାଇଁ, ଗୋଟେ ନାରୀ ସମାଜକୁ ସେଇଟା ଟିକେ ଠେସ ପହଞ୍ଚିଥିଲା, ତ ଆପଣ ସେଇଟା ପାଇଁ ପଶ୍ଚାତାପ କିଛି ବି ସେମିତି ଅଛି କି?
ହଁ ମ୍ୟାମ୍, ମୋତେ ବହୁତ ନିଜ ଲୋକମାନେ କଲ୍ କରି କରିକି, ଇଭେନ୍ ମୁଁ ନିଜ ପରିବାର ସାମ୍ନାରେ ମୁହଁ ଉଠେଇକି କଥାବାର୍ତ୍ତା ହେବାକୁ ମୋତେ ଲାଜ ସରମ ଲାଗିଥିଲା, ଏମିତି ଟାଇପ୍ର ହେଇଯାଇଥିଲା। ଆଉ ନିଜ ଖାସ୍ ଲୋକମାନଙ୍କୁ, ନିଜ ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଗୀତ ବନାଉଥିଲି, ସେମାନଙ୍କୁ ବାଧିଲା ଆକ୍ଚୁଆଲି, ସେମାନଙ୍କୁ ଖରାପ ଲାଗିଲା। ତ ମୋର ଫ୍ୟାନ୍ ଫଲୋଇଂ ଉତରିବାକୁ ଲାଗିଲା ପୁରା, ଏମିତି ଏମିତି ହେଇକି ଡାଉନଫଲ୍ ହେବାରୁ ମୋତେ ବହୁତ ଖରାପ ଲାଗିଲା।
ସେ ଘଟଣା କେତେ ଆଫେକ୍ଟ କରିଥିଲା?
ସେଟା ବହୁତ ଏଫେକ୍ଟ କରିଥିଲା। ମୁଁ ପୁରା ଡିପ୍ରେସନରେ ଚାଲି ଯାଇଥିଲି। ମୁଁ ପୋଷ୍ଟ ବି କରିଥିଲି ଯେ ମୁଁ ଡିପ୍ରେସନରେ ଅଛି ବୋଲିକି।
ପର୍ସନାଲି ଆଉ ପ୍ରଫେସନାଲି ବୋଥ୍ ଆଫେକ୍ଟ କରିଥିଲା।
ପୁରା ଚାରିଆଡ଼ୁ ମୋତେ ବହୁତ ଇଫେକ୍ଟ ପକେଇଥିଲା, ଯେଉଁଟାକି ମୁଁ ବହୁତ ମାନେ ଖରାପ ପରିସ୍ଥିତି ଦେଇକି ଗତି କରିଥିଲି ସେଇଟା।
ତ ଏବେ ଗୋଟେ ଯଦି କିଛି ବାର୍ତ୍ତା ଦେବାକୁ ଚାହିଁବେ ଦୁଲେ ତାଙ୍କ ଫ୍ୟାନ୍ସ ମାନଙ୍କୁ କି ଦର୍ଶକମାନଙ୍କୁ ଏଇ ଆବାଉଟ୍ କି ଏଇ ଯେଉଁ ଆପଣ କଣ୍ଟ୍ରୋଭର୍ସିରେ ଫସିଥିଲେ, ତ କ'ଣ କହିବେ?
ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଗୋଟେ ଛୋଟିଆ ଡୁଲେରୁ ରେପର ଡୁଲେ ରକର ବନେଇଛି। ଏଇଟା ହିଁ ନିରାଟ ସତ୍ୟ କଥା। ତ ଆପଣମାନଙ୍କ ସେମିତି ଭଲ ପାଇବା ଥାଉ, ମୁଁ ଭବିଷ୍ୟତରେ ଭଲ ଭଲ କାମ କରିକି ଆପଣମାନଙ୍କର ଋଣୀ ହେଇକି ରହିବି ଜୀବନ ସାରା। ଆଉ ମୁଁ ମୋର କାମ କରିଚାଲିଛି ମଧ୍ୟ, ମୋର ଷ୍ଟ୍ରଗଲ୍ ଜାରି ରହିଛି, ଭଲ ଭଲ ଗୀତ ସବୁ ଆସିବାକୁ ଯାଉଛି ମାର୍କେଟରେ। ତ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଦରକାର, ଆପଣମାନଙ୍କର ସହଯୋଗ ହିଁ ଦରକାର ଶିବ ରେପର ଡୁଲେ ରକ୍।
ତ ଯଦି କହିବା, ସମସ୍ତେ ଦେଖୁଛନ୍ତି ଆପଣଙ୍କୁ ବହୁତ ବିନ୍ଦାସ ଅଛନ୍ତି, ରାପିଂ କରୁଛନ୍ତି, କିନ୍ତୁ ଏବେ କିଛି ଦିନ ହେଲା ସେ ଯେଉଁ ଘଟଣା ଘଟିଥିଲା ତାପରେ ହଠାତ୍ ଦୁଲେ ଗାୟବ ହେଇଗଲେ। ତ ବର୍ତ୍ତମାନ ସୋର୍ସ କ'ଣ, ଇନକମ୍ ସୋର୍ସ ଚଳୁଛନ୍ତି କେମିତି ଦୁଲେ?
ଦେଖନ୍ତୁ, ଇନକମ୍ ସୋର୍ସ ଭେରାଇଟି ଭେରାଇଟି ଯାହାର କେମିତି। ମୋର ସଦାବେଳେ ଗୀତ ହିଁ, ମୋର ଗୀତ ଦ୍ୱାରା ହିଁ ମୋର ସବୁ କିଛି। ଆଉ ଆମେ ଯେଉଁ ର୍ୟାପ୍ କରୁଛୁ, ର୍ୟାପ୍ ମାନେ ଯେଉଁ ର୍ୟାପ୍ ସଙ୍ଗ ଯେଉଁ ବନାଉଛୁ ଆମେ, ଆମର ବହୁତ ଗୁଡ଼ାଏ ରେପର ଷ୍ଟାର୍ଟ ହେଇଗଲେଣି ଆମ ଓଡ଼ିଶାରେ। ଅଲ୍ ଇଣ୍ଡିଆ ର୍ୟାପ୍ର ମାହୋଲ ତ ପୁରା ଛାଇଗଲାଣି। ଆମର ନେକ୍ସଟ ପିଢ଼ି ମାନେ କିମ୍ବା ଆମକୁ ଯେଉଁ ଦେଖିକି କରୁଛନ୍ତି, ତାଙ୍କର ଗୀତ ସବୁ ମାର୍କେଟକୁ ଆସିଲାଣି। ଆଉ ମୋତେ ଖୁସି ଲାଗୁଛି ଦେଖିଲେ ସେମାନଙ୍କ ଗୀତ ସବୁ। ମାନେ ଲୋକମାନେ ର୍ୟାପ୍କୁ ବୁଝି ସାରିଲେଣି, ରେପର ବନୁଛନ୍ତି, ର୍ୟାପ୍ କରୁଛନ୍ତି ଆଉ ର୍ୟାପ୍ ବାଜୁଛି ଚାରିଆଡ଼େ। ଏଇଟା ଦିଲକୁ ଖୁସି ଲାଗୁଛି। କିନ୍ତୁ ମେନ୍ କଥା ହେଲା, ଘରକୁ ଯଦି ଇନକମ୍ ନ ଆସିବ, ତାହେଲେ ଯେଉଁ ପ୍ୟାରେଣ୍ଟସ୍ ବି ମଧ୍ୟ କହିବେ, ଆଙ୍ଗୁଳି ଉଠେଇବେ ଯେ ନା, ଏଇଟା କ'ଣ କରୁଛୁ ତ କିଛି ଆସୁନି ବୋଲିକି। ତ ଏଇ ର୍ୟାପ୍ ଦ୍ୱାରା ହିଁ କେମିତି ଇନକମ୍ ଆସିବ ଗୀତ ବନେଇକି, ସେସବୁ ବାଟ ମୋର ଭାଇମାନଙ୍କୁ ଆପଣେଇବାକୁ ପଡ଼ିବ, ସେସବୁ ବାଟ ଖୋଜିବାକୁ ପଡ଼ିବ। ଆଉ ଏମିତି ହଠାତ୍ ର୍ୟାପ୍କୁ ଝୁଣ୍ଟି ପଡ଼ିକି ମୁଁ ର୍ୟାପ୍ କରିବି, ରେପର ବନେଇବି, ମାନେ ଏଇଟା ନୁହେଁ ବାଟ। ବହୁତ ଗୁଡ଼ିଏ ବାଟ ଅଛି ରେପର ହେବାର ଆଉ ତା ଦ୍ୱାରା ଇନକମ୍ କରିବାର ବହୁତ ଗୁଡ଼ିଏ ବାଟ ଅଛି। ଆପଣ ମୋତେ ପର୍ସନାଲି ବି କଣ୍ଟାକ୍ଟ କରିପାରିବେ, ମୁଁ ସଜେସନ୍ ଦେବି। ଆଉ ମୁଁ ସଦାବେଳେ ସେଇଟାକୁ ଧ୍ୟାନ ଦେଇଛି, ନହେଲେ ଅବଭିୟସଲି ପାଗଳ କହିବେ ଲୋକେ। ଆପଣ ଯଦି ଏମିତି ରାସ୍ତା କଡ଼ରେ ଯେଉଁଠି କେଉଁଠି ମାନେ ନ ଖାଇ ନ ପିଇକି ପାଗଳ ଭଳିଆ ର୍ୟାପ୍ କରି ବୁଲୁଥିବେ, ଯିଏ ବି ପାଗଳ କହିବେ।
ବେସିକାଲି ଆମେ କହିପାରିବା କି ଆଗ ଗୋଟେ ପ୍ରପରଲି ଜ୍ଞାନଟା ଗ୍ରହଣ କରନ୍ତୁ, ତାପରେ ଯୋଉ ବି ଜିନିଷ, ରାପିଂ ହଉ, ସିଙ୍ଗିଂ ହଉ, ଯୋଉ ବି ଜିନିଷ।
ନିହାତି, ତାହେଲେ ଆପଣ ତିଷ୍ଠି ପାରିବେ। ଯେମିତିକି ସିଙ୍ଗର ହେବାକୁ ହେଲେ ପ୍ରଥମେ ସାରେଗାମା ଶିଖିବାକୁ ହୁଏ, ରେପର ହେବାକୁ ବି ବହୁତ ଗୁଡ଼ାଏ ଜିନିଷ ଅଛି ବେସିକ୍ ଶିଖିବାର, ତାପରେ ଆପଣ ର୍ୟାପ୍ର ଇଣ୍ଡଷ୍ଟ୍ରିକୁ ପାଦ ରଖିପାରିବେ ଆଉ ତିଷ୍ଠି ପାରିବେ। ଏମିତି ହଠାତ୍ ଯିବାଟା ଭଲ ନୁହେଁ।
ତ ଦୁଲେ, ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ଯେତେବେଳେ ଆପଣ ବିବାଦରେ ଥିଲେ, ତ ସଡନ୍ ଦୁଲେ ଗାୟବ ହେଇଗଲେ, ଆଉ ଦୁଲେଙ୍କ ର୍ୟାପିଂ ଶୁଣିବାକୁ ମିଳିଲାନି। ତ ପ୍ରଶଂସକ ବି ମାନେ ବହୁତ ତାଙ୍କ ମନରେ ପ୍ରଶ୍ନ ଉଙ୍କି ଉଠିଲା, କୁଆଡ଼େ ଗଲେ ଦୁଲେ, ପୁରା ସଡନ୍ ଗାୟବ ହେଇଗଲେ। ତ କ'ଣ କହିବେ ସେ ବିଷୟରେ?
ମୋତେ ଆକ୍ଚୁଆଲି ଦିଲ ସେ ଖରାପ ଲାଗିଥିଲା। ମୋ ମା ବି ନିଜେ ମୋତେ କହିଲା। ତ ସେସବୁ ଜିନିଷ ଖରାପ ଲାଗିଲାରୁ ମୁଁ ଆକ୍ଚୁଆଲି ଡିପ୍ରେସନରେ ଥିଲି ଆଉ ଗୀତ ଫୀତ ବନଉନଥିଲି, ମୁଁ ପୁରା ଛାଡ଼ିଦେଲି ଆକ୍ଚୁଆଲି। ତାପରେ ମୋ ନିଜ ଲୋକମାନେ, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ସାଙ୍ଗମାନେ ସମସ୍ତେ ପୁଣି ମୋତେ କହିଲେ କି ନା, ଛାଡ଼ନି, ଯେଉଁ ଜିନିଷଟା ପାଇଁ ଏତେ ବର୍ଷ ହେଲା ତୁ ସଂଘର୍ଷ କରିଛୁ। ସେମାନେ ପୁଣି ମୋତେ ପ୍ରୋତ୍ସାହନ ଦେଲେ, ପ୍ରୋତ୍ସାହିତ କଲେ। ତାର ମୁଁ ବି ଭାବିଲି ଆକ୍ଚୁଆଲି ମାନେ ମୁଁ ବହୁତ ବର୍ଷ ବର୍ଷ ହେଲା ଗୋଟେ ଜିନିଷ ପାଇଁ ମୁଁ ଷ୍ଟ୍ରଗଲ୍ କରୁଛି, ତାକୁ ହଠାତ୍ ଛାଡ଼ିବାଟା ଏମିତି ଭଲ ନୁହେଁ। ଗୋଟେ ଜିନିଷଟା ହେଲା, ଠିକ୍ ଅଛି, ତାକୁ ମୁଁ ଭୁଲ ମାନିଲି ଆଉ ବହୁତ କିଛି ହେଲା, କିନ୍ତୁ ମୁଁ ଡିପ୍ରେସନରେ ରହିଗଲି ଆଉ ଛାଡ଼ିବାକୁ ପଡ଼ିଲା କିଛି ସମୟ ପାଇଁ। ଏବେ ମୁଁ ଫୁଲ୍ ପ୍ରିପେୟାର ଅଛି, ମାର୍କେଟକୁ ଆସିବ ପୁରା ଫୁଲ୍ ଧମାକା ଧମାକା ର୍ୟାପ୍ ସଙ୍ଗସ୍, ଓଡ଼ିଶାରେ ଛାଇଯିବ ର୍ୟାପ୍ର ମାହୋଲ।
ତ ଏବେ ଗୋଟେ ନୂଆ ଅନ୍ଦାଜରେ ଦୁଲେ ଆସିବେ ମାର୍କେଟ।
ୟେସ୍।
ତ ଦୁଲେ, ଯୋଉଟା ଫାଷ୍ଟ ଆପଣ ର୍ୟାପ୍ କରିଥିଲେ, ମାନେ ଯୋଉଟା ର୍ୟାପ୍ କରିକି ବହୁତ ଲୋକପ୍ରିୟତା ଅର୍ଜନ କରିଥିଲେ, ମାନେ ଏମିତି ତ ବହୁତ କିଛି ର୍ୟାପ୍ କରିଛନ୍ତି, କିନ୍ତୁ ଯୋଉଟା ବହୁତ ପପୁଲାରିଟି ଗେନ୍ କରିଥିଲେ ଆପଣ, ଟିକେ ଆମେ ଶୁଣିବାକୁ ଚାହିଁବୁ ସେଇଟା।
ସେଇଟା ଥିଲା #ଲକଡାଉନ ବୋଲିକି, ମାନେ ଯୋଉ ଭୋକର କବିତା ସେଇଟା। ସେଇଟା ବଢ଼ିଆ ମାନେ ସ୍ମୃତି ଦେଇଛି ମୋତେ। କିନ୍ତୁ ମୋତେ ଖୁସ ସେତେବେଳେ ଲାଗିଥିଲା, ଯେତେବେଳେ ବହୁତ ଖୁସ ଲାଗିଥିଲା, ପ୍ରେମାନନ୍ଦ ସାର୍ ମୋତେ ଗୋଟେ ଚାନ୍ସ ଦେଇଥିଲେ। ବୋଧେ ଆପଣ ଜାଣିଛନ୍ତି, ମୁଁ ଜାଣିନି। ପ୍ରେମାନନ୍ଦ ସାର୍ ଗୋଟେ ମୁଭିରେ ଝିଅବାଲା ଆଣ୍ଟି ବୋଲିକି ଗୋଟେ ଗୀତ ବନେଇକି ମୋତେ ଡାକିକି ବନେଇଥିଲେ ସେଇଟା। ସେଟା ମୋତେ ବହୁତ ଖୁସ ଲାଗିଥିଲା ସେ ପ୍ରୋଜେକ୍ଟଟା। ଆଉ salute to Premanand sir, the real scientist of Odisha, the real gem of Odisha. ଆଉ ବହୁତ ବଢ଼ିଆ ପ୍ରୋଜେକ୍ଟ ବନେଇଥିଲୁ। ତାର କିଛି ଝଲକ ମୁଁ ଶୁଣାଉଛି। ପ୍ରିୟ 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 ଚମଚମା ଚମଚମ କୁଛେ ତୋର ଓଟ ଲାଲେ ଲାଲ ଗୋ, ଗୁରିଆ ଗୁରିଆ ଗାଲ ଗୋ, ଫୁରଫୁରିଆ ବାଲ ଗୋ, ଦେଖ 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 ଉଡ଼ି ଯାଉଛେ ଚୁନରି ସମ୍ଭାଲ ଗୋ, ତୋର ପ୍ୟାର ଯେନ୍ତା ମହୁ ମିଠା ହେଇ ଜାତି ଭମର ଅଠା, ଚିପକି ଯା ମୋର ଓଟ ନେ, ଖୁସ ହେବୁ ମୋର ଚୋଟ ନେ, ଛାପକି ଦେମି ତୋର ଫଟୁ କେ 500 ଟଙ୍କିଆ ନୋଟ ନେ, ପୁରେ ଶିବର ବଡୁଲେ ରକ୍।
ତ ଦୁଲେ, ସମସ୍ତଙ୍କର ଯେମିତି ଗୋଟେ ସିଗ୍ନେଚର ଷ୍ଟାଇଲ୍ ଅଛି, ସେ ରାପର ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ସେଲିବ୍ରିଟି, ସମସ୍ତଙ୍କର ଗୋଟେ ସିଗ୍ନେଚର ଷ୍ଟାଇଲ୍ ଥାଏ ଯାହାକୁ ଲୋକ କପି କରନ୍ତି କିମ୍ବା ଫଲୋ ବି କରନ୍ତି। ତ ଆପଣଙ୍କର ଯଦି ସିଗ୍ନେଚର ଷ୍ଟାଇଲ୍ କିଛି ଆମେ ଦେଖିବାକୁ ଚାହିଁବା, କେମିତି?
ସିଗ୍ନେଚର ଷ୍ଟାଇଲ ମାନେ ସେମିତି କିଛି ନାହିଁ। ମୁଁ ଏ ଯୋଉ ପୁରା ପୁରା ଏଇଟା ସବୁ ଅଟୋମେଟିକ୍ ବାହାରିଯାଏ ମୋ ମୁହଁରୁ ଯେତେବେଳେ ମୁଁ ମାଇକ୍ ଧରେ କିମ୍ବା ର୍ୟାପ୍ ଷ୍ଟାର୍ଟ କରେ। ତ ଏଇଟା ଲୋକମାନଙ୍କୁ ବଢ଼ିଆ ଲାଗେ। ଛୋଟ ଛୋଟ ଛୁଆମାନେ ଯେଉଁମାନେ ଦେଖନ୍ତି, ମୁଁ ଘରେ ପ୍ରାକ୍ଟିସ୍ କଲାବେଳେ ସେମାନେ କାନ୍ଥ କଣାକଣି ଦେଇକି ଡୁଙ୍ଗନ୍ତି ଆଉ ସେମାନଙ୍କୁ ଭଲ ଲାଗେ ଏ ଷ୍ଟାଇଲ୍। ତ ସେମାନେ ସବୁ ବି ରାସ୍ତା କଡ଼ରେ ସବୁ କରିବାକୁ ଚେଷ୍ଟା କରନ୍ତି।
କେମିତି ଷ୍ଟାଇଲଟା ଟିକେ?
ପୁରା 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 ଡୁଲେ ରକ ଏମିତି କହିକି ସେମାନେ କରନ୍ତି, ଦେଖିଲେ ଖୁସି ଲାଗେ। କିନ୍ତୁ ଏଇଟା ସବୁ ଅଟୋମେଟିକ୍ ବାହାରିଯାଏ ମୋର।
ତ।
ତ କ'ଣ କହିବେ ପ୍ରଶଂସକକୁ ଆପଣ? ମାନେ ଏତେ ଦିନର ଗ୍ୟାପ୍ ପରେ ଆଉ ଥରେ ଗୋଟେ ନୂଆ ଅନ୍ଦାଜରେ ଆପଣ ଆସୁଛନ୍ତି ମାର୍କେଟକୁ, ତ କ'ଣ ଆଶା? ନିହାତି ଆଶା ବହୁତ ରଖିଛନ୍ତି ଆପଣଙ୍କଠୁ ଆପଣଙ୍କ ଫ୍ୟାନ୍ସ, ପ୍ରଶଂସକ। ତ କ'ଣ କହିବେ, କେମିତି ତାଙ୍କ ଆଶାକୁ ଫୁଲଫିଲ୍ କରିବେ?
ସମସ୍ତଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଗୋଟେ ଖତରନାକ ଗୀତଟେ ଆସୁଛି। ଗୀତର ନାଁ ହେଲା ଆମର କଳାହାଣ୍ଡି। ଆମର କଳାହାଣ୍ଡି rap song is coming soon only on my YouTube channel, Rapper Dule Rocker। ଆସୁଛି, ଯୋଉଟାକି ନିହାତି ଭାବରେ ମସ୍ତ ଲାଗିବ। ତାର ଅଡ଼ିଓରୁ ଆରମ୍ଭ କରି ଭିଡ଼ିଓ ପର୍ଯ୍ୟନ୍ତ ସବୁ କିଛି ଖତରନାକ କାମ ହେଇଛି। ମସ୍ତ ଲାଗିବ ଆପଣମାନଙ୍କୁ। ପୁରା ବଢ଼ିଆ ବଢ଼ିଆ ଲୋକେସନ୍ ନେଇକି ସୁଟ୍ କରାହେଇଛି। ଆଉ ଗୀତଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବନେଇଲା ବେଳେ ବହୁତ ଏନ୍ଜୟ କରିଛୁ ଆମମାନେ। ବଢ଼ିଆ ଗୀତ ହେଇଛି। ଗୀତର ନାଁ ହେଲା ଆମର କଳାହାଣ୍ଡି। ଆସିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାପର ଡୁଲେ ରକର, ସର୍ଚ୍ଚ କରୁଥାନ୍ତୁ, ନିହାତି ଭାବରେ ଆସିବ। ନୂଆଖାଇ ଉପଲକ୍ଷେ ଆସିବ। ସମସ୍ତେ ନିଜର ପ୍ୟାର ଦେବେ ବୋଲି ମୋର ଆଶା। ମୋ ସାଙ୍ଗମାନଙ୍କୁ କହିବି, ମୋତେ ଭଲ ପାଉଥିବା ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋତେ ଭଲ ପାଉଥିବା ମୋ ଗୁରୁଜନମାନଙ୍କୁ, ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଯେ ଏବେ ମୋର ବଢ଼ିଆ ଗୀତଟି ଆସିବାକୁ ଯାଉଛି। ଆପଣମାନେ ଯେମିତି ମୋତେ ସପୋର୍ଟ କରି ଆସିଥିଲେ, ସେ ସପୋର୍ଟ ପୁଣି ଥରେ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଖୁସି ଲାଗିବ। କିନ୍ତୁ ଏବେ ନିହାତି ଭାବରେ ମୁଁ ବଢ଼ିଆ ବଢ଼ିଆ କାମ ସବୁ କରିବାକୁ ରେଡ଼ି ହେଇସାରିଲିଣି ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ସମ୍ଭାଳିକି ରଖିଛି। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚୟ ଭାବରେ ସେସବୁ ଜିନିଷ ଲୋକଲୋଚନକୁ ଆଣିବି। Keep loving, keep supporting. It's your boy Rapper Dule Rock, straight out of Kalahandi. I'm here present there in Bhubaneswar for Sunstar News.
ତ ଦୁଲେ, ଆମକୁ ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much.
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, ଆମ ସହିତ ଥିଲେ ର୍ୟାପର ଦୁଲେ। ତ ସିଏ ଗୋଟେ ନୂଆ ଅନ୍ଦାଜରେ ଆଉ ଥରେ ମାର୍କେଟକୁ ଆସିଛନ୍ତି। ତ ସତରେ ପ୍ରକୃତରେ ପ୍ରତିଭା ଆଉ କଳା ଭଗବାନଙ୍କ ପ୍ରଦତ୍ତ ଉପହାର, ଯାହାକୁ ଆମେ ବ୍ୟବହାର କରିକି ଆହୁରି ମାର୍ଜିତ କରିକି ତାକୁ ଆମେ ଆହୁରି ସଫଳ ହେଇପାରିବା। ଆଉ ଯେତେ ପ୍ରୟାସ କରିବା, ସେତେ ପ୍ରତିଭାର ବିକଶିତ ହେବ। ତ ମୁଁ ଏଠି ସଂସ୍ଥା ଟିଭି ତରଫରୁ ଆମେ କହିବାକୁ ଚାହିଁବୁ, ଦୁଲେ ରକରଙ୍କର ସମସ୍ତ ଫ୍ୟାନ୍କୁ ଆଉ ଦୁଲେ ରକରଙ୍କୁ ବି ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନମସ୍କାର।